ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ପ୍ରଭୁଚରଣ ଆପଣଙ୍କୁ ପିସି ଆଷ୍ଟ୍ରୋ ବାସ୍ତୁକୁ ସ୍ୱାଗତ ଜଣାଉଛି। ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଆଜି ଗୋଟେ ସୁନ୍ଦର ଉପାୟ ଆଲୋଚନା କରିବି, ଯେଉଁ ଉପାୟରେ ଯେକୌଣସି ଭୟଙ୍କର ରୋଗ ଜ୍ୟୋତିଷଶାସ୍ତ୍ରରେ ବା ଲାଲ କିତାବ ଉପରେ ମୁଁ ଆଲୋଚନା ରଖୁଛି। ଲାଲ କିତାବ ଟୋଟକା ଅଛି, ଯେଉଁଠି କୌଣସି ବ୍ୟକ୍ତିକି ଯଦି ରୋଗ କଣ୍ଟିନ୍ୟୁ ଲାଗିକି ରହୁଛି, କୌଣସି ପ୍ରକାରର ମେଡ଼ିସିନ କାମ କରୁନି, ଆପଣ ଜାଣିପାରୁନାହାନ୍ତି, ସେ ପରିସ୍ଥିତିରେ କ'ଣ କରିବେ? ତ ଗୋଟେ କାମ କରନ୍ତୁ, ଆଜିର ଏ ଟୋଟକାଟା ବହୁତ କାରିଗର ହେବ, ବହୁତ ବଢ଼ିଆ କାରିଗର ହେବ, ବହୁତ ବହୁତ ଉପାୟ। ଏଇଟାକୁ ପ୍ରାକ୍ଟିକାଲ କରିକି ଦେଖିଛି, ରେଜଲ୍ଟ ଭଲ ଅଛି। ଶନିବାର ଦିନ ରାତିରେ ଗୋଟେ ଟଙ୍କା, ଗୋଟେ ଟଙ୍କିକିଆ କଏନ୍ ସେ ରୋଗୀର ବେଡ଼୍ ତକିଆ ତଳେ ରଖିବେ। ସକାଳୁ ସକାଳୁ ତାକୁ ପୁଣି ରବିବାର ଦିନ ସକାଳୁ ନେଇ ତାକୁ ଶ୍ମଶାନରେ ଫୋପାଡ଼ି ଦେଇ ଆସନ୍ତୁ। 11 ଦିନ କିମ୍ବା 21 ଦିନ କରନ୍ତୁ। ଶନିବାରରୁ ହିଁ ଆରମ୍ଭ କରିବେ। ଶ୍ମଶାନ ଭିତରକୁ ଯିବା ଦରକାର ନାହିଁ, ବାହାରୁ ତାକୁ ଫୋପାଡ଼ି ଦେବେ। କରିବା ପଛକୁ ଅନେଇବେ ନାହିଁ, ଘରକୁ ଏକା ସହିତ ଆସନ୍ତୁ, ଦେଖିବେ ରୋଗୀ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିବ। ଆଜି ପାଇଁ।